ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ଏଇ ଭିଡ଼ିଓଟା ହେଉଛି 5 ଜୁଲାଇର, କିନ୍ତୁ ମୁଁ ଆପଣମାନଙ୍କୁ ଦେଉଛି 18 ଜୁଲାଇ। ତ ସରି, ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ। ଭିଡ଼ିଓ ତ ବହୁତ ସାରା ଅଛି, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସିବ, କିନ୍ତୁ ଟିକେ ଗ୍ୟାପ୍ ରହୁଛି, କାରଣ ଗାଁରୁ ଆସିଲା ପରେ ନା ମୁଁ ଟିକେ ବହୁତ ହି ବ୍ୟସ୍ତ ରହୁଛି। ଯେମିତିକି ମୁଁ କହିଥିଲି ବର୍ଷା ଦିନ, ତ ବର୍ଷା ଦିନ ଯୁଆଡ଼େ ବି ଗଲେ ତ ଏକ୍ସଟ୍ରା ଏକ୍ସଟ୍ରା ସବୁ କପଡ଼ା ନେଇକି ଯିବା ପାଇଁ ପଡ଼େ। ତ ମୁଁ ବି ସେମିତି ଏକ୍ସଟ୍ରା କପଡ଼ା ସବୁ ନେଇକି ଯାଇଥିଲି। ତ ତାକୁ ସବୁକୁ ପୁରା ଉଷୁମୁଳିଆ ଉଷୁମୁଳିଆ ଗନ୍ଧା, ନ ପିନ୍ଧିଲେ ବି ସେଗୁଡ଼ା କେମିତି ସ୍ମେଲ୍ ହେଉଥିଲା। ତ ସବୁ ଧୁଆ ଧୁଇ କରିକି ତାକୁ ଫୋଲ୍ଡ ରଖିବା ପାଇଁ ମାନେ ମୋତେ ବହୁତ ଟାଇମ୍ ଲାଗିଗଲା। ପୁଣି ଘର ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ସବୁ ସଜଡ଼ା ସଜଡ଼ି କଲା ବେଳକୁ ଟାଇମ୍ ହିଁ ହେଉନି ମୋତେ ଆଉ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ।
କୁଆଡ଼େ ଯାଉଛ? ବାହାଘର ଯାଉଛୁ, ଭୋଜି ଖାଇ ଯାଉଛି। ନିର୍ବନ୍ଧ କହିଲେ ସେ ବୁଝିପାରିବନି, ସେଥିପାଇଁ ମୁଁ ବାହାଘର ଯାଉଛି କହିଦେଇଛି ତାକୁ।
ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଏଇଠି ନିର୍ବନ୍ଧ ଅଛି, ଆଉ କାହାର ନିର୍ବନ୍ଧ ଅଛି ଚାଲନ୍ତୁ ମୁଁ କହୁଛି। ଦେଖନ୍ତୁ ଭାଉଜ, ଭାଉଜଙ୍କୁ ତ ମୋର ସବୁ ପ୍ରାୟ ଭିଡ଼ିଓରେ, ଫ୍ୟାମିଲି ଫଙ୍କସନ୍ ହଉ କି କିଛି ବି ଭିଡ଼ିଓରେ ଆପଣମାନେ ଦେଖି ହିଁ ଥିବେ। ତ ତାଙ୍କ ବଡ଼ ପୁଅଙ୍କର ନିର୍ବନ୍ଧ ଅଛି। ତ ଏଇଠି ଆସିକି ଟିକେ ବସିଲା ପରେ ଏଇଠି ଖାଇ ନେଉଛୁ। ତ ଆଇଟମ୍ ସାରା, ବହୁତ ସାରା ଆଇଟମ୍ ହେଇଥିଲା ଭେଜ୍ରେ, ମନ୍ଦିରରେ ହେଇଥିଲା। ତ ସବୁ ଆଇଟମ୍ ବହୁତ ହି ଟେଷ୍ଟି ହେଇଥିଲା। ପୁରୀ ହେଇଥିଲା, ବାଇଗଣୀ ଡାଲି, ମିକ୍ସ ଭେଜ୍, ପୋଟଳ କର୍ମା, ଦହି ବାଇଗଣ, କ୍ଷୀରି, ପାମ୍ପଡ଼, ଗୁପଚୁପ୍, ବହୁତ ସାରା ଜିନିଷ ହେଇଥିଲା। ବହୁତ ୟମି ହେଇଥିଲା ଖାଇବା। ତ ଏଇଠି ଭିଡ଼ିଓ ସୁଟ୍ ମୁଁ କରୁନି, ଏଇଠି ପାପାଲି କରୁଛି। ଆଉ ତ ସେ ଛୋଟ ଛୁଆଟା ଯେତିକି ପାରିଛି ସେ ଭିଡ଼ିଓ ସୁଟ୍ କରିଦେଇଛି। ଆଉ ଆମକୁ ଟିକେ ଲେଟ୍ ହେଇଗଲା ପହଞ୍ଚୁ ପହଞ୍ଚୁ। ମୁଦି ପିନ୍ଧା ପିନ୍ଧି ଆମେ ତ ଦେଖିପାରିଲୁନି, ମାନେ ମୁଦି ପୂଜା ଯେଉଁ ମନ୍ଦିରରେ ହୁଏ ନା, ସେଇଟା ମୁଁ ଦେଖିପାରିଲିନି, କାରଣ ଲେଟ୍ ହେଇଗଲା। ହଜବେଣ୍ଡ ସେଇଠି ହିଁ ଥିଲେ, ସକାଳୁ ଯାଇଥିଲେ ହଜବେଣ୍ଡ, ତ ସିଏ ଆସିଲେ ହିଁ ମୁଁ ଯାଇପାରିଥାନ୍ତି। ତ ସିଏ ଆସିଲେ, ଗାଧେଇଲେ, ତାପରେ ରେଡ଼ି ହେଇକି ବାହାରିଲା ବେଳକୁ ଆମର ଟାଇମ୍ ହେଇଗଲା। ତ ଭାଇ ଟିକେ ଅଭିମାନ କରୁଥିଲେ କି ଆଉ ଗେଷ୍ଟ ଭଳିଆ କ'ଣ ଏତେ ଲେଟ୍ରେ ଆସୁଛୁ କହିଲେ। ତ କ'ଣ କରିବା, ହଜବେଣ୍ଡ ପାଇଁ ମୋତେ ଶୁଣିବା ପାଇଁ ପଡ଼ିଲା। ତ ବାସ୍, ଆଉ ମୁଁ ଚାହୁଁଥିଲି ଜଲ୍ଦି ଯିବା ପାଇଁ, ମୁଁ ବହୁତ ଜଲ୍ଦି ବି ରେଡ଼ି ହେଇଯାଇଥିଲି, କିନ୍ତୁ ଇଏ ସେଇଠି ହିଁ ଥିଲେ ହଜବେଣ୍ଡ। ତ ଆସୁ ଆସୁ ଲେଟ୍ ହେଇଗଲା, ତ ପହଞ୍ଚିଲା ବେଳକୁ ବି ଲେଟ୍ ହେଇଗଲା। ତାପରେ ବି କେକ୍ କଟିଂ ବି ହେଲା। ଆମେ ଏପଟେ ଖାଉଥିଲୁ, ସେପଟେ କେକ୍ କଟିଂ ଚାଲିଥିଲା। ତା ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଆଗରେ ଦେଖନ୍ତୁ, ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ଆଉ ପାପାଲିକୁ ହିଁ ମୁଁ କହିଲି କି ଯା ଟିକେ ଭିଡ଼ିଓ କରିକି ଆଣିଦେ। ତ ସିଏ ଏବେ ଯାଇଛି, ଦେଖନ୍ତୁ ଆପଣମାନେ। ତ ସେ ଯେମିତି ପାରିଛି ସେମିତି ସୁଟ୍ କରିଛି। ଇଏ ଦେଖନ୍ତୁ ପୁଅ ଆଉ ବୋହୂ ଆମର, ଦେଖିପାରୁଥିବେ। କେମିତି ଲାଗୁଛି ତାଙ୍କ ଯୋଡ଼ି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଧର ଦେଖ।
ଲକ୍ଷ୍ୟ ଆସୁନୁ।
ଦେଖ ଭାଇ, ଇଆଡ଼େ ଫେସ୍ କର।
କ୍ୟାମେରା ଲୁକ୍ କର।
ନ କାଟି ପାରିଲେ ମୁଁ ଏଇ ଖାଲି ଆଖି ଆସ କରୁଛ, ଖାଲି
ଫଟୋ ଉଠାଉଛି।
ଏ ବାବୁ, କାଟ।
Happy birthday.
ପଛକୁ ଟିକେ, ପଛକୁ ଟିକେ, ପଛକୁ ଟିକେ। କାଟ କାଟ।
ତାଳି ମାରୁ ନହେଲେ ଖାଲି ବୁଝି।
ଦିଦି, ଟିକେ ତୋ ଫୋନକୁ ସେପଟ କରିଦିଅ ତ। ଟିକେ ସାଇଡ୍ ହୁଅ ତ, ସାଇଡ୍ ହୁଅ ନା ଟିକେ।
ତମେ ଦିଟା ତମେ ଦି ଜଣ କୁହ।
ଆଇଲା।
ହଁ, ସେ ଭୁଲରେ ହେଇଗଲା। ଚାରି ଜଣଙ୍କର ଟିକେ ସାଇଡ୍ ହେଇଗଲୁ।
ବାବା, ରୁହ, କୁଆଡ଼େ ଯାଉଛ?
ଆଉ ଏଇଠି ଲାଷ୍ଟରେ ଘରର ଯେତିକି ମେମ୍ବର, ମାନେ ଜେଣ୍ଟସ୍ ମେମ୍ବର, ସେମାନେ ସବୁ ଖାଉଥିଲେ। ବାକି ଗେଷ୍ଟ ଯେଉଁମାନେ ଆସିଥିଲେ, ସେମାନେ ଖାଇକି ସବୁ ପଳେଇଥିଲେ। ଲାଷ୍ଟରେ ଏମାନେ ସବୁ ଖାଉଥିଲେ, ତ ପାପାଲି ତାର ବି ଟିକେ ଭିଡ଼ିଓ କରିଦେଇଛି। ପ୍ରାୟ ଭିଡ଼ିଓ ସେଇଠି ପହଞ୍ଚିଲା ପରେ ପାପାଲି ହିଁ ପୁରା କରିଛି ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଭିଡ଼ିଓ। ସେ ଛୁଆଟା ଯେତିକି ପାରିଲା ସେତିକି କରିଲା। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ପୁଅ ବୋହୂକୁ ବହୁତ ସାରା ବ୍ଲେସିଂ ଦେବେ, ବହୁତ ସାରା ଭଲ ପାଇବା ଦେବେ, ଆପଣଙ୍କ ଆଶୀର୍ବାଦ ଦେବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା ଆପଣମାନଙ୍କୁ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇଯିବେ ଆଉ ମୋର କେଉଁ ବି ଭିଡ଼ିଓକୁ ମିସ୍ କରିପାରିବେନି। ଆଉ କମେଣ୍ଟ ତ ବହୁତ ସାରା ଦେବେ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ବହୁତ ହି ଖୁସି ଲାଗେ, ବହୁତ ହି ମୋଟିଭେସନ୍ ଲାଗେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।